ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅନ୍ତର୍ଗତ ଭୂତିବାହାଲ ଗାଁରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଦୁର୍ଲଭ ସାହୁ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଗାଁ ସରପଞ୍ଚ ନରେନ୍ଦ୍ର କଟନ, ସମ୍ମାନିତ ଅତିଥି ଭାବରେ ନାୟକ ସରପଞ୍ଚ ରସିକ ସାହୁ ଗୌତିଆ, ଅରକ୍ଷିତ ନାଗ ଓ ମଞ୍ଚର ଜଜ୍ ଭାବରେ ମନୋରଞ୍ଜନ ପଟେଲ, କୀର୍ତ୍ତିଚନ୍ଦ୍ର ଗହିର, ଶଙ୍କର ସାହୁ ଓ ସୁବଳ ମହାକୁର ମଞ୍ଚାସୀନ ରହିଥିଲେ। ବିଶ୍ୱକର୍ମା ପୂଜା ଅବସରରେ କମିଟି ତରଫରୁ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିବା ବେଳେ ବିଭିନ୍ନ ଗାଁ ତଥା ଜିଲ୍ଲାରୁ କୁନି କୁନି ଝିଅମାନେ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସମ୍ବଲପୁରୀ, ଓଡ଼ିଆ, ହିନ୍ଦୀ ଆଦି ନୃତ୍ୟରେ ପରିବେଷଣ କରିଥିଲେ। ଏହି ନୃତ୍ୟ କାର୍ଯ୍ୟକ୍ରମରେ ଚାରୋଟି ମଞ୍ଚ ଜଜ୍ ରହିଥିଲେ ଏବଂ ନୃତ୍ୟ ଉପରେ ଅଭିଜ୍ଞତା ମଧ୍ୟ ଦେଇଥିଲେ। ହେଲେ ନୃତ୍ୟ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଅଚାନକ ଘଡ଼ଘଡ଼ି ସହ ବିଜୁଳି ମାରି ବର୍ଷା ଯୋଗୁଁ ନୃତ୍ୟ କାର୍ଯ୍ୟକ୍ରମକୁ ଅଧାରେ ବନ୍ଦ କରାଯାଇଥିଲା। ପ୍ରଚୁର ମାତ୍ରାରେ ଘଡ଼ଘଡ଼ି ବର୍ଷା ହୋଇଥିବା ବେଳେ କୁନି କୁନି ନୃତ୍ୟଶିଳ୍ପୀମାନେ ସଜବାଜ ହୋଇ ଅଟକି ରହିଥିଲେ ଏବଂ ବର୍ଷା ଛାଡ଼ିବା ପରେ କମିଟିରୁ ବିଦାୟ ନେଇ ଘରକୁ ଫେରିଥିଲେ। କୁନି କୁନି ପିଲାମାନେ ବହୁତ ଅଭ୍ୟାସ ପରେ ମଞ୍ଚ ଉପରେ ନୃତ୍ୟ ପରିବେଷଣ ପାଇଁ ଆସିଥିଲେ। କୁନି କୁନି ପିଲାମାନଙ୍କୁ ନେଇ ପରିବାର ଲୋକେ ପିଲାଙ୍କ ନୃତ୍ୟ ଦେଖିବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ପିଲାଙ୍କୁ ନେଇ ଆସିଥିଲେ। କିନ୍ତୁ ବର୍ଷା ଯୋଗୁଁ ସବୁ ଅଭ୍ୟାସ ପାଣିରେ ମିଶିଗଲା। Bureau report, journalist, News 10।
Alisha ମୋର ଝିଅ ଏ, ଆଉ ସେ ତାର ଡାନ୍ସ ପ୍ରତି ବହୁତ ଇଚ୍ଛା ଅଛେ। ସେ ଛୋଟ ଟାଇମ୍ରୁ ହିଁ ତାମାନେ ଡାନ୍ସ କରବାର୍ ଲାଗି ତାର ଇଚ୍ଛା ଥିଲା, ସେଥିର୍ଲାଗି ସେ ଡାନ୍ସ କରୁଛେ ସବୁବେଲେ। ଆର୍ ଆଗ୍କେ ବି ଡାନ୍ସ କରବାର୍ ଲାଗି ତାର ବହୁତ ଇଚ୍ଛା ଅଛେ। ତ ସେ ଯେତେ ଦିନ ତକ୍ ଡାନ୍ସ କରବାର୍ ଲାଗି ଚାହେବା, ସେଟାକେ ମୁଇଁ ଡାନ୍ସ କରା ଶିଖାମି। ମୁଇଁ ଯେହେତୁ ମୁଇଁ ଗୋଟେ ଫୋକ୍ ଡାନ୍ସର୍, ତ ମୋର ବି ଇଚ୍ଛା ଥିଲା ଯେ ମୋର୍ ଝିଅ ତାମାନେ ଡାନ୍ସରେ କିଛି କରୁ, ଆଗ୍କେ ଯାଉ ବୋଲିକରି, ଆଉ ସେ କରୁଛେ। ଆଉ ଡାନ୍ସରେ ବହୁତ ନାଁ ବି ହେଲାନ ତାର୍। ଆର୍ ଆଗ୍କେ ବି ମୁଇଁ ଚାହେମି ଯେ ମୋର୍ ଝିଅ ଯେତେ ଦିନ ତକ୍ ଡାନ୍ସ କରବାର୍ ଲାଗି ଚାହେବା, ସେ ଡାନ୍ସ କରୁ।